ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର। ତା ଛଡ଼ା ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନରେ ଆପ୍ଲାଏ କରିନାହାନ୍ତି, ତ ସେମାନେ ଚାହିଁଲେ ନୂତନ ଆବେଦନ ମଧ୍ୟ କରିପାରିବେ। ତ ଏନେଇ ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଆସୁଛି ଆଉ ଏକ ବଡ଼ ଘୋଷଣା, ଯାହା ଆମେ ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଏହାଛଡ଼ା ଜାଣିଥିବେ, ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର 4000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ତ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ଯାହାକି ପୂର୍ବରୁ କାଳିଆ ଯୋଜନା ଥିବାବେଳେ ନୂଆ ସରକାର ଏହାକୁ ନାମକରଣ ଚେଞ୍ଜ କରି ଏହାକୁ ମଧ୍ୟ କରିଛନ୍ତି ସିଏମ୍ କିଷାନ ଯୋଜନା, ଯେଉଁଥିରେ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ବଣ୍ଟନ କରିଥାନ୍ତି। ଠିକ୍ ସେମିତି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନରେ ମଧ୍ୟ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ବଣ୍ଟନ କରିଥାନ୍ତି ସରକାର। ତେବେ ଜାଣି ରଖନ୍ତୁ, ଏ ସିଏମ୍ କିଷାନ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ, ତା ଛଡ଼ା ଆପଣଙ୍କର ଇ କେୱାଇସି ରହିଥିବା ଜରୁରୀ, ଯାହାକି ଅନେକ ହିତାଧିକାରୀ ଇ କେୱାଇସି କରିନାହାନ୍ତି, ଯାହାଦ୍ୱାରା ମଧ୍ୟ ସରକାର ଟଙ୍କା ପଠାଇଲେ ବି ସେମାନଙ୍କ ଖାତାରେ ଜମା ହୋଇ ନଥାଏ। ତେବେ ଏଥିପାଇଁ ଆପଣ ଏହାର ପୋର୍ଟାଲ ଭିଜିଟ୍ କରି ଇ କେୱାଇସି ମଧ୍ୟ କରାଇ ଦିଅନ୍ତୁ। ହେଲେ ସବୁଠାରୁ ବଡ଼ କଥା, ଏବେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର ଜୁନ୍ ମାସରେ ସିଏମ୍ କିଷାନର ନୂତନ ଆପ୍ଲାଏ। ଅର୍ଥାତ୍ ଯେଉଁ ହିତାଧିକାରୀ ଏପର୍ଯ୍ୟନ୍ତ ଏ ସ୍କିମ୍ରେ ସାମିଲ ହୋଇନାହାନ୍ତି, ତ ସେମାନେ ଚାହିଁଲେ ନୂତନ ଆପ୍ଲାଏ କରିପାରିବେ, ଯାହାକି ଆପ୍ରୁଭ୍ ହେବା ପରେ ସରକାରଙ୍କ ତରଫରୁ ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର 4000 ଟଙ୍କା ମଧ୍ୟ ପାଇପାରିବେ, ଯାହାକି ଖୁବ୍ ଶୀଘ୍ର ମଧ୍ୟ ଏହା ଆସିବାକୁ ଯାଉଛି। ତା ଛଡ଼ା ଏହା ବି ଜାଣନ୍ତୁ, ଯେଉଁ ହିତାଧିକାରୀ ଟଙ୍କା ପାଉନାହାନ୍ତି, ତ ସେମାନଙ୍କର ମଧ୍ୟ ଅଟକି ରହିଥିବା ଟଙ୍କା ବି ମଧ୍ୟ ଟଙ୍କା ପାଇପାରିବେ ଇ କେୱାଇସି କରିବା ପରେ। ତେବେ ଯଦି ଆପଣ ମଧ୍ୟ ଏହାର ୱେବସାଇଟ୍ ଭିଜିଟ୍ କରିବା ପାଇଁ ଚାହୁଁଥିବେ, ଲିଷ୍ଟ ଦେଖିବା ପାଇଁ ଚାହୁଁଥିବେ, ଯାହାର ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତେବେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା।